ଯାତ୍ରାଜୁଏଲ ସ୍ବର୍ଣ୍ଣ ମନ୍ଦିର ରାଣୀ ପଣ୍ଡା ଏବଂ ମୁଖ୍ୟ ପ୍ରଯୋଜକଙ୍କ ଉପସ୍ଥିତିରେ ଶୁଭମହୁରତ ରାମ ମନ୍ଦିର ଠାରେ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆଜି ଏକ ଶୁଭ ମୁହୂର୍ତ୍ତ। ଏହି ରାମ ମନ୍ଦିର ପାଖରେ ଯାତ୍ରାଜୁଏଲ ସ୍ବର୍ଣ୍ଣ ମନ୍ଦିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହେଇଛି। ଏଥିରେ ଆମର ମାଲିକ ଭାଇ ଯିଏକି ଅଛନ୍ତି, ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଯାତ୍ରା ରଙ୍ଗମହଲର ମାଲିକ ସିଏ ଉପସ୍ଥିତ ଥିଲେ। ତାଙ୍କୁ ମୁଖ୍ୟ ବୋଲି ଡକା ହେଇଥିଲା ଏବଂ ଅନ୍ୟାନ୍ୟ ସମସ୍ତେ ଥିଲେ। ଅନ୍ୟ ମାଲିକମାନେ ମଧ୍ୟ ଉପସ୍ଥିତ ଥିଲେ, ମ୍ୟାନେଜମେଣ୍ଟ ଏବଂ ବହୁତ କଳାକାର ଏମାନେ ସମସ୍ତେ ଥିଲେ। ଆଜି ଦେଖିବାକୁ ଗଲେ ସ୍ୱର୍ଣ୍ଣ ମନ୍ଦିର ମୁଖ୍ୟ ଆକର୍ଷଣ ଭାବରେ ଯିଏକି ରାଣୀ ପଣ୍ଡା, ସେ ମଧ୍ୟ ଶୁଭ ମୁହୂର୍ତ୍ତର ସମୟକୁ ମାନେ ମୁଖ୍ୟ ଭାବରେ ଆଜି ଯାତ୍ରାଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆପଣଙ୍କର ସ୍ୱର୍ଣ୍ଣ
ଆମର ହେବ ଅଗଷ୍ଟ 1ରୁ ଆରମ୍ଭ ହେବ। ଏଇ ଦିନ ସ୍ଥିର ହେଇଛି ଅଗଷ୍ଟ 1ରେ, ସେପ୍ଟେମ୍ବର 1ରେ ପାର୍ଟି ବାହାରିବ। ଗୋଟିଏ ମାସ ରିହର୍ସାଲ୍ ହେବ, ପାର୍ଟି ବାହାରିବ। ତେଣୁ ଶୁଭ ମୁହୂର୍ତ୍ତ, ଶୁଭ ସମୟ ଦେଖିକି କେଉଁଦିନ ପାର୍ଟିକି ସୁଝୁଛି, ଠିକ୍ ସେଇଭଳି କରାଯିବ ଦିନ। ତଥାପି ଆମେ ସେପ୍ଟେମ୍ବର ଫାଷ୍ଟ ୱିକ୍ ଭିତରେ ପାର୍ଟି ବାହାରିଯିବ।
ତାପସ ଦାସ, ଟିଟନ ଭାଇ।
ପାଇଁ ନୂଆ ନାଟକ ପ୍ରସ୍ତୁତ ହୋଇଛି, ଲେଡି ଗ୍ୟାଙ୍ଗଷ୍ଟାର ଆଉ ରାଜା ଘର ଝିଅ ରାଜନନ୍ଦିନୀ, ତାପରେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଆଉ ଗୋଟେ ଆମର ବେଷ୍ଟ ନାଟକ ଥିଲା, ଯେଉଁଟା ଆଖିଏ ଲୁହକୁ ଛାତିଏ କୋହ ସବୁଆଡ଼େ ଚର୍ଚ୍ଚାରେ ଥିଲା। ସେ ନାଟକଟା ମଧ୍ୟ ପୁନର୍ବାର ଫେରେ ଦର୍ଶକ ଦେଖିବେ, ଆଖିଏ ଲୁହକୁ ଛାତିଏ କୋହ, ଯେଉଁଟାକି ମାନେ ସବୁଠୁ ଓଡ଼ିଶାରେ ଚହଳ ପକାଇଥିଲା ସେ ନାଟକ। ସେ ନାଟକଟାକୁ ଲୋକ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଲୋକ ଝୁରୁଛନ୍ତି ଏବଂ ବହୁ କମିଟି ଦର୍ଶକଙ୍କର ଅନୁରୋଧ, ଯାତ୍ରାଜୁଏଲ ସ୍ୱର୍ଣ୍ଣ ମନ୍ଦିର ପୁନର୍ବାର ସେ ନାଟକ କରୁ। ସେ ନାଟକକୁ ଫୋକସ୍ ଦିଆଯାଇଛି, ଯାହାକି ରାଇଟର ଥିଲେ ଦୀପକ ଜେନା ଏବଂ ଡିରେକ୍ଟର ଥିଲେ ନନ୍ଦୁ ସାର୍, ବିକ୍ରମ ନାୟକ।
ଆଉ ଏ ବର୍ଷ ହେଉଛି
ଚର୍ଚ୍ଚିତ ଚେହେରା ତ ରାଣୀ ପଣ୍ଡା ମୁଖ୍ୟରେ ଦୁଇଟି ନାଟକରେ। ତାଙ୍କର ମୁଖ୍ୟ ନାଟକ ହେଲା ଗୋଟେ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଆଉ ଗୋଟେ ନାଟକ ହେଉଛି ଲେଡି ଗ୍ୟାଙ୍ଗଷ୍ଟାର। ଆଉ ଯାହା ଆପଣ ଦେଖିବେ, ଷ୍ଟାରକାଷ୍ଟ ଆମର ଖୁବ୍ ଶୀଘ୍ର ବାହାରି ଯାଉଛି। ଯେଉଁମାନେ କିଛି କିଛି କଥା ଫାଇନାଲ୍ ହେଇଛି, ଏଠି ମଧ୍ୟ ଥିଲେ ସେମାନଙ୍କୁ ଦେଖିଥିବେ। ଯେଉଁମାନଙ୍କର ବିଧିବଦ୍ଧ ଭାବରେ ଘୋଷଣା ହେବ, ସେଇମାନଙ୍କୁ ଦେଖିବେ। ନାଟକ ଚହଳ ପକେଇବ ବୋଲି ନାଟକ, ଯେଉଁ ନାଟକ ପ୍ରସ୍ତୁତି ହେଇଛି ପୂର୍ବରୁ ବି ଦେଖନ୍ତୁ, ସ୍ୱର୍ଣ୍ଣ ମନ୍ଦିର ଏମିତି ଏକ ଅନୁଷ୍ଠାନ, ନାଟକରେ ଗୁରୁତ୍ୱ ଦେଇଛି, ଫାଟକରେ ନୁହେଁ। ନାଟକଟାକୁ ଯିଏ ଯେଉଁଠି ପଡ଼ିଛି, ଯେଉଁ ଜାଗାରେ ପଡ଼ିଛି, ସେ ଦର୍ଶକଙ୍କୁ ପଚାରିଲେ ସିଏ କହିବେ। ଆମେ ନିଜେ ଆମ କଥାଟାକୁ ତ ଆମେ କହିବୁ ଭଲ, ଆମେ କହିବୁ ଆମର ନାଟକ ଭଲ, ସମସ୍ତେ ବି କହିବେ ସମସ୍ତଙ୍କ ନାଟକ ଭଲ, କିନ୍ତୁ ଦର୍ଶକ କହିବେ କାହା ନାଟକ ଭଲ ହେଇଛି। ସେ ନାଟକ ଭଲ ପାଇଁ କଳାକାରମାନଙ୍କର ଭୂମିକା ଯେତିକି, ତାଠୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଲେଖକ ଆଉ ନିର୍ଦ୍ଦେଶକଙ୍କର। ସେମାନେ ପ୍ରକୃତ ପ୍ରଚ୍ଛଦ ପଟର ନାୟକ ସେଇମାନେ। ସେଇମାନଙ୍କ ସଂଳାପକୁ ଯେତେବେଳେ ଜୀବନ୍ତ କରନ୍ତି କଳାକାର, ସେତେବେଳେ ନାଟକଟି ସୁପରହିଟ୍ ହୁଏ। ତେଣୁ ଏଥର ଗୋଟେ ଯେଉଁ କଥା ଟିକେ ଆମେ ଲେଡି ଗ୍ୟାଙ୍ଗଷ୍ଟାର ଉପରେ ଫୋକସ୍ କରିବୁ ବୋଲି ନୂଆ ନାଟକ କଥା କରୁଛୁ। ଭଗବାନ କଥା ରହିବ, ଲିଟିଲ୍ ମାଷ୍ଟର ବିନୋଦ ରାଉତ ଡିରେକ୍ସନ୍ ଦେବେ। ତାଙ୍କୁ ପଚାରୁଥିଲେ, ସେ ଗୋପନୀୟ ରଖୁଥିଲେ। ଆମେ ଯେତେବେଳେ ଗୋଟେ ଗ୍ୟାଙ୍ଗଷ୍ଟାର କଥା ଆସେ, ସେତେବେଳେ କିଛି କିଛି ଲୋକଙ୍କ ମନ ଭିତରକୁ ପଳେଇ ଆସେ, ଯେମିତି ଗୋଟେ ପୂର୍ବରୁ ଗୋଟେ ନାଟକ ଗୋଟେ ଗ୍ୟାଙ୍ଗଷ୍ଟାର ନାଁରେ ନାମିତ ହେଇକି ଚାଲୁଛି ଗୋଟେ ନାଟକ, ତାକୁ ପିୟୁଷର ଭାଇରାଲ ହେଉଛି ଯେ ହାଇଦର ନାଟକ। ସେଇଭଳିଆ ଗ୍ୟାଙ୍ଗଷ୍ଟାର କହିଲେ ଲୋକ ଭାବନ୍ତି କ'ଣ କି ଗୋଟେ କ'ଣ ଗୁଣ୍ଡାଗର୍ଦି ନାଟକଟେ ହେଇଥିବ। ସେଇଭଳିଆ ଆମର ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଲୋକ ଭାବିଥିଲେ ର ଟାଇଟେଲ୍ ଆଉ ନାଟକ ଭିତରେ ଯାଇକି ଦର୍ଶକ ଦେଖିଲା ବେଳେ ତ ଡିଫରେନ୍ସ ବହୁତ ଥିଲା। ସେଇଭଳି ଯେତେବେଳେ ଲେଡ଼ି ଗ୍ୟାଙ୍ଗଷ୍ଟାର କଥା ଆସୁଛି, ସେତେବେଳେ ଲୋକଙ୍କ ମନକୁ ନିଶ୍ଚିତ ଭାବରେ ଆସିବ। ଏଇଠି ଗୋଟିଏ କଥା ଖାଲି ଦର୍ଶାଉଛି, ଆମେ ବ୍ୟାଣ୍ଡିଟ୍ କୁଇନ୍ କଥା ସମସ୍ତେ ବି ଜାଣିଥିବେ, ଫୁଲନ ଦେବୀ କଥା। ତେଣୁ ସେ କେମିତି ତାଙ୍କ ଜୀବନୀ ଉପରେ ଗୋଟେ କଥା ହେଉଛି ଗ୍ୟାଙ୍ଗଷ୍ଟାର। ଏବେ ସେଇଟା ଅପରେସନ୍ ସିନ୍ଦୁର ଯେଉଁଟା ହେଇଥିଲା, ସମସ୍ତେ ସାରା ଭାରତବର୍ଷ କ'ଣ ବିଶ୍ୱ ଦେଖିଲା। ଅପରେସନ୍ ସିନ୍ଦୁରର ନାଁ କାହିଁକି ସିନ୍ଦୁର ରଖାଗଲା? ଯେହେତୁ ଆତଙ୍କବାଦୀମାନେ ଆମ ଦେଶର ଯେଉଁ ମା' ମାନେ ସେଠିକି ଯାଇଥିଲେ, ତାଙ୍କ ମଥାର ସିନ୍ଦୁରକୁ ପୋଛିଥିଲେ। ତେଣୁ ସେ ଗୋଟେ ସ୍ତ୍ରୀ ଲୋକ ମହିଳାର ସିନ୍ଦୁର ଯେତେବେଳେ ହଜିଯାଏ, ସେତେବେଳେ ସେ ତାର ମନର ଅବସ୍ଥା ଏବଂ କ'ଣ ହୋଇଥାଏ, ସେ କଥା ସମସ୍ତେ ମାଆ ମାନେ ବି ଅନୁଭବ କରିଥାନ୍ତି ଯେତେବେଳେ ସେ ସ୍ୱାମୀଟି ଚାଲି ଯାଇଥାଏ। ତେଣୁ ସେଇ ସିନ୍ଦୁରର ବଦଲା ନେବା ପାଇଁ ମାନେ ପ୍ରଧାନମନ୍ତ୍ରୀ ଯେଉଁ ଆମର ହଉ ବା ସେମାନେ ସେନାର ଯେଉଁ ଭୂମିକା ନେଇଥିଲେ ଆମର ମହିଳାମାନେ। ସେମାନେ ମହିଳା ହିଁ ଜାଣିଥିଲେ ସିନ୍ଦୁରର ମହତ୍ତ୍ୱଟା କେତେ ଅଛି। ତେଣୁ ଅପରେସନ୍ ସିନ୍ଦୁର ନାମରେ ସେମାନେ ଅପରେସନ୍ କରିବାକୁ ବାହାରି ପଡ଼ିଥିଲେ, କାହିଁକି ସେ ଆତଙ୍କୀକି ଧ୍ୱଂସ କରିବା ପାଇଁ। ଯଦିଓ ସେ ଗୋଟେ ଥିଲା ଅଲଗା କଥା, କାହିଁକିନା ଦେଶର କଥା, ଇଏ ହେଉଛି ନାଟକ କଥା। ଯଦି ଆମେ ଦେଖିବା ତ ତାହେଲେ କରିବାକୁ ଗଲେ, ଯେ କହିବାକୁ ଗଲେ ଯେ ମହିଳାମାନଙ୍କ ଉପରେ ସେଠି ଅତ୍ୟାଚାର ହେଇ ତାଙ୍କ ମଥାରେ ସିନ୍ଦୁର ଲିଭା ଯାଇଥିଲା ବୋଲି କିଛି ମହିଳା ମଧ୍ୟ ସେଇଭଳିଆ ଏନକରେଜ୍ ହେଇକି ହାମଲା କରିଥିଲେ ପାକିସ୍ତାନୀ ଆତଙ୍କବାଦୀଙ୍କ ଉପରେ। ତେଣୁ ସେଇଭଳି ମଧ୍ୟ ଏଠି ଲେଡ଼ି ଗ୍ୟାଙ୍ଗଷ୍ଟାରଟେ ମଧ୍ୟ ହେଉଛି। କେମିତି ହେଉଛି ଯେ ଗୋଟେ ମହିଳା ଯେତେବେଳେ ନିର୍ଯାତିତ ହେଉଛି, ସେ ସବା ଶେଷରେ ଗୋଟେ ପନ୍ଥା ଆପଣାଉଛି ଯେ ଗ୍ୟାଙ୍ଗଷ୍ଟାର ଆଡ଼କୁ ଯାଉଛି। ଆଇନ, ପ୍ରଶାସନ ଏସବୁ ଯେତେବେଳେ ବିରୁଦ୍ଧ ଆଚରଣ ହେଉଛି, ସେତେବେଳେ ନ୍ୟାୟ ହେଉଛି। ସେତେବେଳେ ଅନ୍ୟାୟ ବିରୁଦ୍ଧରେ ଗୋଟେ ମହିଳା ସେ ଗୋଟେ ସ୍ୱର ଉତ୍ତୋଳନ କରୁଛି ଏବଂ ଯାଇକି ସେ ମଧ୍ୟ ଏଇଭଳି ଗୋଟେ ଅବାସ୍ତବ ଜିନିଷଟାକୁ ବାସ୍ତବରେ ପରିଣତ କରିବା ପାଇଁ ଯେଭଳିଆ ପନ୍ଥାଟେ ବାଛୁଛି। ତେଣୁ କରିକି ଦୁନିଆ ଆଖିରେ ସେ ଲେଡ଼ି ଗ୍ୟାଙ୍ଗଷ୍ଟାର ହେଉଛି।
ଧନ୍ୟବାଦ।
ମନ୍ଦିରର ମୋର ଥିଲା ଯେଉଁ ନାଟକ କଥା କହୁଛନ୍ତି, ନାଟକ ନୂଆ ନାଟକ ହେଉଛି ଗ୍ୟାଙ୍ଗଷ୍ଟାର, ଲେଡ଼ି ଗ୍ୟାଙ୍ଗଷ୍ଟାର। ସେଇଟା ଡିରେକ୍ଟର ଯିଏ ଅଛନ୍ତି ତାଙ୍କୁ କେମିତି ନେବେ, କେମିତି କ'ଣ ହେବ, ନାଟକ ହେଲା ପରେ ଦର୍ଶକ କହିବେ କେଉଁ ନାଟକ ଆମ ଖଣ୍ଡଗିରିକି ଯିବ। ବାକି ଏବେ ଯେଉଁ ସ୍ୱର୍ଣ୍ଣ ମନ୍ଦିର ଆଉ ଥରେ ଛିଡ଼ା ହେଉଛି, ସେଥିପାଇଁ ବଡ଼ ଭାଇ ଅଛନ୍ତି ଯିଏ ପ୍ରଯୋଜକ, ଆଉ ତାଙ୍କୁ ମୋର ମଥା ନୁଆଁ ପ୍ରଣାମ। ମାନେ ସେ ବହୁତ ପରିଶ୍ରମ କରିଛନ୍ତି ଯାତ୍ରା ପାର୍ଟି ପାଇଁ, ଭାଙ୍ଗି ପଡ଼ିଥିଲେ। ଯାହା ହଉ ରାନୀ ଅପା ଆଉ ଥରେ ତାଙ୍କୁ ମାନେ ସେତିକି ସପୋର୍ଟ ଦେଇ ନାଇଁ ସେ ପାର୍ଟି ଆମେ କରିବା ଭଲ ମନ୍ଦ, ପୁଣି ଆଉ ଥରେ ଆରମ୍ଭ ହେଉଛି ଆଉ ଭଲ ହେବ। ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଲେ ସବୁ ଠିକ୍ ହେବ।
ଆପଣଙ୍କ ନଜରରେ ଏ ଆପଣଙ୍କର ରୋଲ୍ କ'ଣ ଅଛି ସବୁ ଲେଡ଼ି ଗ୍ୟାଙ୍ଗଷ୍ଟାର?
କ'ଣ ଅଛି କହିପାରିବିନି, ଡିରେକ୍ଟର ଅଛନ୍ତି, ସେ ଚିନ୍ତା କରିବେ। ଆଉ ତ କଳାକାର ନାମୀ ଦାମୀ ନାଟକ ହେଲା ପରେ ନାମୀ ଦାମୀ ହୁଅନ୍ତି।
ଆପଣଙ୍କ ନଜରରେ
ବର୍ତ୍ତମାନ ଯେଉଁ ନାମୀ ଦାମୀ କଳାକାର ଅଛନ୍ତି, ଆମେ ତାକୁ ଏତେ ଟଙ୍କା ନେଇକି ଯାତ୍ରା ନେଇପାରିବା ନାହିଁ, ବୁଝିପାରିଲେ ଆଜ୍ଞା? ନିହାତି ନିହାତି ନିହାତି। ନାଟକ ଭଲ କଲେ ଲୋକ କହିବେ ଇଏ ଭଲ କରୁଛି, ଭଲ କଳାକାର।
ଆପଣଙ୍କ ତାହେଲେ ହେଉଛି କେତେଟା ତାରିଖ ନାଟକ?
ଆଜ୍ଞା।
ଆପଣ ସାଇଡ଼୍ରେ
ଷ୍ଟାର କାଷ୍ଟ ଫାଇନାଲ୍ ହେଇନି, ଦିନେ 2 ଦିନ ଭିତରେ ଆପଣ ଜାଣିପାରିବେ।
ଆଜ୍ଞା।
ଆଜ୍ଞା।
ଆପଣଙ୍କର
ପ୍ରଥମେ ତ ରାନୀ ବାପାକୁ ଧନ୍ୟବାଦ ଦେବି, କାରଣ ଜଣେ ଲେଡ଼ିଜ୍ ହେଇ ସେ ସାମ୍ନାକୁ ଆସି ପୁଣି ଥରେ ଯାତ୍ରା ପାର୍ଟି କେମିତି ସ୍ୱର୍ଣ୍ଣ ମନ୍ଦିର ଏ ବର୍ଷ ହେବା କଥା ନୁହଁ, ଆମର ଯିଏ ପ୍ରଯୋଜକ ଅଛନ୍ତି ଟିକେ ଆଉ ପାର୍ଟି କରିବେନି ବୋଲି ମାଇଣ୍ଡ ସେଟ୍ କରିଥିଲେ, ଇଏ ସମ୍ପୂର୍ଣ୍ଣ ତାଙ୍କୁ ଆଉ ଥରେ ନାଇଁ ଆମେ ସେଇ ପାର୍ଟି କରିବା, ଆମେ ଅଛୁ। ଆଉ ତେଣୁକରି ପ୍ରଥମ ରାନୀ ଅପା, ତାପରେ ତ ଭାଇ ଅଛନ୍ତି, ଭାଇଙ୍କର ମାନେ କଥା କହିହେବନି, ସେ ସ୍ୱତନ୍ତ୍ର ମଣିଷ, ମାଲିକ ନୁହଁ ସେ, ସେ ଜଣେ ଭଲ ମଣିଷ।